ଟିକିଏ କାନ୍ଦିଲେ ବା ଉନ୍ମାଦ ହୋଇ ବାହୁ ଟେକି ନାମ ଗାଇ ନାଚିଲେ ଏହା ପ୍ରକୃତ ଭକ୍ତର ଲକ୍ଷଣରେ ନଥାଏ। ଭକ୍ତ ହେବାକୁ ହେଲେ ଶାନ୍ତ, ଚରିତ୍ରବାନ, ସ୍ୱାର୍ଥବିନତା ହେବାକୁ ପଡ଼ିଥାଏ। ଗେରୁଆ ବସ୍ତ୍ର ପିନ୍ଧି ଚିତା କାଟି ଦାଣ୍ଡରେ ବୁଲି ଭିକ୍ଷାବୃତ୍ତି କଲେ ଏହା ପ୍ରକୃତ ଭକ୍ତ ଠାରୁ ଭିନ୍ନ ହୋଇଥାଏ। ମାତ୍ର ସମାଜକୁ ଅଭିନୟ ଦେଖାଇ ନିଜର ସ୍ୱାର୍ଥ ହାସଲ କରିବା ମାତ୍ର ହୋଇଥାଏ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ସବୁ ସରିଗଲା, ସବୁ ସରିଗଲା। ତୁମର ପରମ ଭକ୍ତ ରାଜା ବୀରସେନର ସର୍ବନାଶ ହୋଇଗଲା।
କଣ କଲା ଦେବର୍ଷି? ପରମ ଭକ୍ତ ରାଜା ବୀରସେନ?
ହଁ ପ୍ରଭୁ।
କିପରି ଜାଣିଲେ ଦେବର୍ଷି ସେ ପରମ ଭକ୍ତ ବୋଲି?
ପ୍ରଭୁ, ସେ ରାଜା ରାଣୀ ନିତ୍ୟ ପୂଜା ଆରାଧନା କରନ୍ତି ଶ୍ରୀ ଶକ୍ତିମୟୀ ଶିବାନୀଙ୍କୁ।
ଦେବର୍ଷି। ଦେବର୍ଷି।
ଶାନ୍ତ, ଶୀଳ, ଧାର୍ମିକ ରାଜା ବଂଶ ସେ।
ଖାଲି ମୁଖରେ ନାମ ବଚନ କରି କାଠ ପଥର ପୂଜିଲେ କେହି ଭକ୍ତ ହୁଏ ନାହିଁ ଦେବର୍ଷି।
ପ୍ରଭୁ।
କରୁଣା ଆଶିଷ ପାଇନଥାଏ।
ପ୍ରଭୁ, ଆଉ ତାହେଲେ କରୁଣା ଆଶିଷ କିଏ ପାଇଥାଏ ପ୍ରଭୁ?
ଦେବର୍ଷି। ଦେବର୍ଷି।
ପ୍ରଭୁ।
ଯେଉଁ ବୃକ୍ଷର ଫୁଲ, ଫଳ, ପତ୍ର ଦେବତାଙ୍କୁ ଅର୍ପଣ କରନ୍ତି, ପାଇଥାଏ ଶାନ୍ତି, କିନ୍ତୁ କିଛି କ୍ଷଣ ପାଇଁ ପାଇଥାଏ ବିବ୍ରତମ।
ପ୍ରଭୁ, ଏହା କଣ ସତ୍ୟ ପ୍ରଭୁ?
ଦେବର୍ଷି, ସଂସାର ରାଜନ
ପ୍ରଭୁ,
ପୂର୍ବ ଜନ୍ମର ବିଧାନ। ସଂସାର ରାଜନ ପୂର୍ବ ଜନ୍ମର ବିଧାନ। ଏ ଜନମେ ଭୋଗୁଥାଏ, ଏ ଜନମେ ଭୋଗୁଥାଏ ସହି କଷଣ। ଡାକେ ଯେ ଭରସା କରି ନାମ ଧରି, ତା ପାଉଣା ଦେଇଥାଏ ବିପଦରୁ। ନ ମାଗିଲେ ଯାଚି ଦିଏ, ଦୁଃଖ ନିଏ, ମାଗିବା ଜନକୁ ତାର କାମନା ପୁରା। ସତ୍ୟ କହେ ଆର୍ତ୍ତ ତ୍ରାଣ, ସତ୍ୟ କହେ ଆର୍ତ୍ତ ତ୍ରାଣ, ଜାଣି ତାର ମନ। ସଂସାରର ଜନ ପୂର୍ବ ଜନ୍ମର ବିଧାନ।
ତାହେଲେ ଏଇ ସଂସାରର ମାନବକୁ ଦୁଃଖ, ଯନ୍ତ୍ରଣା, କଷ୍ଟ କାହିଁକି ଦେଇଥାଅ ପ୍ରଭୁ?
ଦେବର୍ଷି।
କିପରି ପାଇବେ ସେମାନେ ମୁକ୍ତି? ଆଉ ତାଙ୍କର କିଏ ହୋଇବ ଭରସା?
ଦେବର୍ଷି।
ପ୍ରଭୁ।
ସବୁଠାରୁ ନିରାଶ ହେଲେ ଆଶ୍ରୟ କରନ୍ତି ମୋତେ।
ପ୍ରଭୁ।
ମୋ ଠାରୁ ନିରାଶ ହେଲେ ଆଶ୍ରୟ ଭରସା କରନ୍ତି ମରଣକୁ।
ପ୍ରଭୁ।
ଦେବର୍ଷି।
ସେ ରାଜା ରାଣୀଙ୍କର ଆଉ କଣ ମୁକ୍ତି ନାହିଁ ପ୍ରଭୁ?
ଅବଶ୍ୟ ଦେବର୍ଷି, କର୍ମର ଫଳ ଭୋଗି ସାରିବା ପରେ ସର୍ବେ ହେବେ ମୁକ୍ତି। ମାତ୍ର ମୋହରି ଉପରେ ରଖିବ ସମ୍ପୂର୍ଣ୍ଣ ଭରସା।
ପ୍ରଭୁ।
ମୁଁ ନେଇଥାଏ ଦୁଃଖ ବିପତ୍ତି ଆଉ ଦେଇଥାଏ ଶାନ୍ତି ମୁକ୍ତି। ହଁ, ଦେଇଥାଏ ଶାନ୍ତି ମୁକ୍ତି।
ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ପ୍ରଭୁ ତୁମର ଏ ସଂସାର ଲୀଳା। ପ୍ରଭୁ, ତୁମେ ସିନା ମତେ କୁହ ଦେବର୍ଷି କଳିଆ ନାରଦ ବୋଲି, ମୁଁ କଳି ଲଗାଏ ସତ୍ୟ, କିନ୍ତୁ ମିଥ୍ୟାରେ ନୁହଁ ପ୍ରଭୁ। ଯୋଉ କଳି ଲଗେଇଥାଏ କେବଳ ସତ୍ୟ ହୋଇଥାଏ। ଆଉ ସଦା ଭଜୁଥାଏ ତୁଣ୍ଡରେ ସେଇ ପ୍ରଭୁଙ୍କର ନାମ। ତୁଣ୍ଡେ ଧର।
ମିଳୁନି। ଆଲୋ ଆଲୋ ଆଲୋ, ଏ ବେଶ ସଜ ସଜ ନା କେତେବେଳେ ହେଇଗଲାଣି। ହେଲେ ମୋ ନାଥ କୁଆଡ଼େ ଗଲେ ବା? ନାଥ, ନାଥ ମା, ନାଥ, ନାଥ ମା, ଆରେ କୁଆଡ଼େ ଗଲ ବା?
ନୂପୁର।
ଆରେ ବାহ, ଆଜି ତୁମେ କେଡ଼େ ସୁନ୍ଦର ଦେଖାଯାଉଛ ବା।
ସୁନ୍ଦର ଡାକୁନି ନୂପୁର।
ହଁ ବା।
ଆରେ ନୂପୁର, ତୁମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତେ ନା କଣ ବା? ଏଇଠି ସେନାପତି ବାବୁ, ତୁମେ ଡେରି କରନି ବା, ସେ ରାଜପରିଚିତ ମୋତେ ଦିଅ, ମୁଁ ଆଜି ତୁମକୁ ପିନ୍ଧାଇ ଦେବି ଏ ରାଜପରିଚିତ।
ନୂପୁର।
ଏ ଶୁଭ ବେଳାରେ ବସି ପଡ଼ିବା ଏ ରାଜସିଂହାସନ। ଆଉ ଡେରି କାହିଁ କରୁଛ ବା?
ନୂପୁର,
ଆରେ ବାহ, ଏ ରାଜପୋଷାକ ପିନ୍ଧିଲେ ନା ତୁମେ ପୁରା ମହାରାଜା ଭଳିଆ ଦେଖାଯାଉଛ ବା। ସତେ ବା, ଆଜି ମୁଁ ତୁମକୁ ମାରିବି ବହେ ମୁଣ୍ଡିଆ।
ଆଜିଠାରୁ ନୂପୁର ବେଣ୍ଡି ମିଶି କରିବ ଶାସନ।
ଆହା କି ସୁନ୍ଦର ତୁମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ। ଆହା କି ସୁନ୍ଦର ତୁମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ। ତୁମେ ପରା ମୋର, ମୁଁ ତୁମ ନିଜର, ତୁମ କଥା ଭାବି ହୁଏ ପ୍ରେମର। ତୁମ ବିନା ହୃଦୟ ମୋ କାନ୍ଦୁଛି କାନ୍ଦୁଛି କାନ୍ଦୁଛି, ଚମ୍ପା ଫୁଲ ପରି ବାସି ଯାଉଛି। ତୁମେ ପରା ମୋର ଛେନାର ମାଖନ, ମୁଁ ପୁନେଇକୁ ତୁମେ ମୋର ଚଖନ। ତୁମେ ପରା ମୋର ଛେନାର ମାଖନ, ମୁଁ ପୁନେଇକୁ ତୁମେ ମୋର ଚଖନ। ଆଜିଠି ମୁଁ ସଜବାଜ ହଉଛି ହଉଛି ହଉଛି, ଚମ୍ପା ଫୁଲ ପରି ବାସି ଯାଉ। ନାଥ ବା, ଇଏ ଆସୁନ। ଆରେ କାହିଁକି ଡେରି କରୁଛ ବା? ଆସ ବସି ପଡ଼ିବା ଏ ରାଜସିଂହାସନ, ଜମା ବିଳମ୍ବ କରନି ରେ।
ଆରେ ତୋ ଭୟ କରୁଛୁ? ମୋ ରାଜା ମହାରାଜା ପ୍ରଭଞ୍ଜନ ମାନ ସିଂ ମହାରାଣୀ।
ଉଠା ବୃଥା ଏ ଭାବନା ତୁମ୍ଭର।
କେବେ ବସିପାରେ ରାଜ ସିଂହାସନ? ଆଉ ଗଧଟାକୁ ବାଘ ଚର୍ମ ପରିଧାନ କଲେ ମଧ୍ୟ
ବାବା, କଣ ହେଇଛି ବାବା?
ସେଇଟା କେତେ ବାଘ ହେଇପାରେ ନାହିଁ।
କରି କରି କୁହନ୍ତୁ ବାବା, ନଚେତ୍
ମୋହର ଆଜ୍ଞା ତୁମେ କରିଛ ଅବଜ୍ଞା। ଆରେ ଯେଉଁ ଗଛର ଡାଳରୁ ଚେରଟା ବାହାରିଥାଏ, ତା ପାଣିରେ, ପବନରେ, ମାଟିରେ ପଡ଼ିଲେ ମଧ୍ୟ ସେଇଟା କେବେ ମରେ ନାହିଁ।
ତୁମେ କହିବା ଉଦ୍ଦେଶ୍ୟ ବାବା, ମୋ ରଖାଇଦେବି ନାହିଁ ସେ ଚେରକୁ। କୁହନ୍ତୁ ବାବା, କିଏ ସେହି ଚେର?
ଆରେ ସେ ରାଜା ବୀରସେନ କନ୍ୟା ବୀରା ବଞ୍ଚି ଅଛି ସେ ଶବର ପଲ୍ଲୀରେ, ଆଉ ରାଣୀ ମଣିମାଳା ଏଇଟା ମଧ୍ୟ ଅଛି, ବୁଲୁଛି ଏ ସଂସାର ମଧ୍ୟରେ ବାଇଆଣୀ ହୋଇ। ଯାଅ, ନେଇ ଆସ ସେ ରାଣୀ ମଣିମାଳା। ଆଉ ଯଦି ମୋହର କଥା କରିବ ଅନ୍ୟଥା, ଯୋଉ ଭିକାରୀ କି ସେଇ ଭିକାରୀ।
ଏଇଠି କାହିଁକି ତୁମେ ହାତଟା କରିକି ଅନେଇଛ ବା? ତୁମେ ଯାଅ, ସେ ମହାରାଣୀ ମଣିମାଳାକୁ ଆଣି ମୋ ହାତରେ ତାକୁ ତା ତଣ୍ଟି ଚିପି ନା ତା ରକ୍ତ।
ଏ ସେନା ମହାଦକ୍ଷ ବାବୁ, ସେନାପତି ବାବୁ, ମୋହର କଥା ପାଳନ କର, ନଚେତ୍ ମରିବ ସେ ନରକ ଯନ୍ତ୍ରଣା। ନେଇ ଆସ ରାଣୀ ମଣିମାଳାକୁ ଆଉ ତାହାର କନ୍ୟା ଚାନ୍ଦ। ଅମ୍ ହେଇଗଲେ ଚାମୁଣ୍ଡାଇ ଚାମୁଣ୍ଡା।
ମୋ ପ୍ରବଞ୍ଚନ ମାନସେ ରଖାଇଦେବି ନାହିଁ ସେ ରାଣୀକୁ, ବଧ କରିବି, ବଧ। ଆଉ ଥରେ ବସିଛି ମାନେ ସେ ରାଜସିଂହାସନରେ ବସିଛି, ବସିଥିବି ମୁଁ ଏ ସିନ୍ଧୁ ରାଜ ସିଂହାସନ। ହଁ ହଁ, ସେ ସିନ୍ଧୁ ରାଜ ସିଂହାସନ।
ମୁଁ ବି ଦେଖିବି ସେ ରାଣୀମାଳା କେମିତି ବନସ୍ତରେ ବୁଲିବ। ଆଜି ଯାଇ ତାକୁ ତା ତଣ୍ଟି ଚିପି ରକ୍ତ ପିଇ।